ଏଇ ସକାଳୁ କରୋନା ଖାଇବ। ସେ ତ ଟିକେ ମରିବେ।
ସକାଳୁ ସକାଳୁ ସବୁ ମୁରୁଜ ଏଇଠି ପଡ଼ୁଛି। ସବୁ ଆମ ଝିଅ ଏଇଠି ମୁରୁଜ ପକାଉଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ, ସୁଭଦ୍ରାଙ୍କ, ବଳଭଦ୍ରଙ୍କର ରଙ୍ଗୋଲି ପଡ଼ୁଛି ଏଠି। ସୁନ୍ଦର ସୁନ୍ଦର ସବୁ ରଙ୍ଗୋଲି ପଡ଼ା ଚାଲିଛି।
ଆସିଛି ଆମ ଘରକୁ, ଖାଇବ ଡାଲି, ଖିଚିଡ଼ି, ତରକାରୀ, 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 ତରକାରୀ।
ଆମ ଗୁଡୁନ ଆଇଛି ଆମ ଘରକୁ ଏଦିନ ପରେ।
ଆମ ଘରକୁ ଆସି ଆମ ନାତୁଣୀ ଦେଖ, ନାତୁଣୀ, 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 ନାତୁଣୀ।
ନାତୁଣୀ ନିଷ୍ଠି ଲଗେଇକି ବରା ତ ଫାଷ୍ଟ ଆମେ ଟେଷ୍ଟ କରିସାରିଲିଣି, ତଥାପି ଆଉ ଟିକେ ଗୁଗୁନି ଲଗେଇ ବରାକୁ ଟେଷ୍ଟ କରିବା। ପୁରା କ୍ରିସ୍ପି ହେଇଛି ବରାଟା, କୁଡ଼ୁମୁଡ଼ କୁଡ଼ୁମୁଡ଼, ପୁରା କ୍ରିସ୍ପି। ତରକାରୀଟା ପୁରା ତାତିଛି, ପୁରା ଗରମ ଗରମ ଧୂଆଁ ବାହାରୁଛି। ଶୀତୁଆ ସକାଳକୁ ପଞ୍ଚୁକ ସ୍ପେଶାଲ ବରା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଯାଇଛି ଭୋର 5ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଲା ପଞ୍ଚୁକ ଆଉ ଡଙ୍ଗା ଭସା। ପଞ୍ଚୁକ ଡଙ୍ଗା ଭସାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତେ ସକାଳୁ ସକାଳୁ ପଞ୍ଚୁକ ଡଙ୍ଗା ଭସା ଡଙ୍ଗା ବସେଇ ସାରିବେଣି ଅଲରେଡ଼ି। ମୁଁ ଲେଟ୍ରେ ଉଠୁଛି, ସମୟ 5ଟା ଯେହେତୁ ହେଲାଣି, ମୁଁ ଆଜି ଲେଟ୍ରେ ଉଠୁଛି। ଆଉ ଜଷ୍ଟ ଯିବା ଗାଧେଇ ପାଧେଇବା, ଦେଖିବୁ। ଆଉ ଗାଧେଇ ପାଧେଇ ନଈକି ତ ଯାଇ ହେବନି, ଥଣ୍ଡାରେ ନଈକି ଯାଇ ହେବନି। ନଈ ବି ଆମ ଘରଠାରୁ ଅଳ୍ପ କିଛି ବାଟ, ବେଶୀ ବାଟ ନୁହେଁ, ତଥାପି ଯାଇ ହେବନି। ଘରେ ଗାଧେଇ ପଡ଼ିବା, ଗାଧେଇ ପଡ଼ି ଠାକୁରଙ୍କୁ ପ୍ରଣାମ କରିବା, ମନ୍ଦିରକୁ ଯିବା। ଆଉ ଆମ ଝିଅ ତ ବାହାରେ ତାର ଗାଧେଇ ରାତି 3ଟାରୁ ଉଠିକି ଗାଧେଇ ପାଧେଇ ମୁରୁଜ ପକାଉଛି। ଆଉ ହଉ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଟାଣି ଉଟାରି ହେଉଛି, ଦେଖନ୍ତୁ ଉଠୁନି, ତିନିଥର ଡକା ହେଲାଣି ଉଠୁନି। ଦେଖନ୍ତୁ କ'ଣ ହେଉଛି ଏ ଛୁଆଟି। ଉଠ ବାବୁ, ବାବୁ ଉଠୁନାହାନ୍ତି, ନବରଙ୍ଗୀ ଦେଖାଉଛନ୍ତି। ଆସିକି 5ଟା ବାଜିଲାଣି। କାଲି କହିଥିଲା ମୁଁ ରାତି 3ଟା ଡାକିଦବ। କାଲି କହିଥିଲା ମୋତେ ରାତି 3ଟାରୁ ଉଠିକି ମୁରୁଜ ପକେଇବି। ତୁ ଏଡ଼େ ମୁରୁଜ ପକାଗଲା ନା? ଏଇ ଦେଖନ୍ତୁ, ଦେଖନ୍ତୁ ସେଟା କ'ଣ ହେଉଛି। ହଉ ଗଡ଼େଇ ସେ ହଉ ଗଡ଼େଇ ସେ, ସମୟ ହେଇନି ତ ଏପର୍ଯ୍ୟନ୍ତ, ସକାଳ ହେଇନି, ରାତି ଆହୁରି ଅଛି। ଯେହେତୁ ସମୟ 5ଟା 10-15 ବାଜିଲାଣି, ପୁରା ରାତି ଅଛି। ପୁରା ସୁନ୍ଦର ସକାଳୁ ସକାଳୁ ପୁରା ଦୃଶ୍ୟଟା ସୁନ୍ଦର ଦୃଶ୍ୟ। ରାତି ହେଇ ସକାଳୁ ହେଇନି। ଆଉ ଆମର ଏଇଠି ସବୁ ରଙ୍ଗୋଲି ପଡ଼ୁଛି, ଆମ ଝିଅ ସବୁ ରଙ୍ଗୋଲି ପକାଉଛି ଏଇଠି ଆରାମରେ। ସକାଳୁ ସକାଳୁ ସବୁ ମୁରୁଜ ଏଇଠି ପଡ଼ୁଛି, ସବୁ ଆମ ଝିଅ ଏଇଠି ମୁରୁଜ ପକାଉଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ, ସୁଭଦ୍ରାଙ୍କ, ବଳଭଦ୍ରଙ୍କର ରଙ୍ଗୋଲି ପଡ଼ୁଛି ଏଠି। ସୁନ୍ଦର ସୁନ୍ଦର ସବୁ ରଙ୍ଗୋଲି ପଡ଼ା ଚାଲିଛି। ଏଠି ସୁନ୍ଦର ସୁନ୍ଦର ସବୁ ରଙ୍ଗୋଲି ପଡ଼ୁଛି, ଦେଖନ୍ତୁ। ଜଗନ୍ନାଥ ବଳଭଦ୍ରାୟ ସୁଭଦ୍ରାୟ। ଯେହେତୁ 3ଟା ଉଠିଣି, ଏତେ ପକଉଛି ନା। ସୁନ୍ଦର ସୁନ୍ଦର ରଙ୍ଗୋଲି ପଡ଼ୁଛି। ଫାଇନାଲି ରଙ୍ଗୋଲି ପଡ଼ି ସାରି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯିବା ଗାଧେଇ ପଡ଼ିବା। ଥଣ୍ଡା ବି ତ ଲାଗୁଛି, ଶୀତଟା ଲାଗୁଛି, ପୁରା ଦେହ ପୁରା ଥରେଇ ଦେଉଛି। ଆଉ ଯିବା ଟିକେ ଏବେ ଗାଧେଇବା, ଆଉ ଗାଧେଇକି ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା। ଆଗେ ଯିବା ଗାଧେଇ ପଡ଼ିବା, ବାପା ଗାଧଉଛନ୍ତି ନା। ଆଉ ଯିବା ଗାଧେଇ ପଡ଼ିବା। ଆଉ ଥଣ୍ଡାଟା ଲାଗିଲାଣି, ଶୀତ ପୁରା ବଢ଼ିଲାଣି ସାଙ୍ଗମାନେ। ଓହୋ, ଘର ଭିତରେ ପଡ଼ିଲା କି ଗରମ ଲାଗୁଛି, ଆଉ ବାହାରେ କି ଶୀତ, ଶୀତଟା ବଢ଼ିଲାଣି। ଗାଧେଇବାକୁ ଇଚ୍ଛା ହେଉନି, ଗାଧେଇବାକୁ ଇଚ୍ଛା ହେଉନି। ଆଉ ଶୀତ ଦିନେ ତ ଆପଣମାନେ ଜାଣିଛନ୍ତି ଗାଧେଇବାଟା କେତେ କଷ୍ଟ। ଆଉ ଯିବା ଗାଧେଇବା। ଏଇଠି ଦେଖନ୍ତୁ, ଶୋଇପଡ଼ିଲା ପୁଣି ଗୋଟେ ପିଲା, ପୁଣି ଗୋଟେ ପିଲା ଘୋଡ଼େଇ ଘୋଡ଼େଇ ଶୋଇପଡ଼ିଲା। ଓଇ ଉଠୁ। ଦେଖନ୍ତୁ ଦେଖନ୍ତୁ କ'ଣ ହୁଁ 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 ମାରୁଛି। ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି, ରେଡ଼ି ହେଇଗଲି। ଆଉ ଏବେ ଯିବା ମନ୍ଦିର।
ଆଉ ସମୟ ପାଖାପାଖି 6ଟା ବାଜିଗଲାଣି। ଆଉ ମୋର ତ ଏଇଟା ଗୋଟେ ବାହାରିଛି ଯେ କ'ଣ ଅବାଗିଆ ଖାଲି ଲାଗୁଛି, ଆଉ କେହି କିଛି ମାଇଣ୍ଡ କରିବେନି। ଆଉ ଚାଲନ୍ତୁ ଯିବା ମନ୍ଦିର ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଗାଧେଇ ପାଧେଇ ପୁରା ରେଡ଼ି, ଆଉ ପୁରା ଗେଟଅପ୍ ରେଡ଼ି। ଓକେ, ଚାଲନ୍ତୁ ଯିବା ମନ୍ଦିର। ବାହାରେ ଦେଖିବା ମୁରୁଜ ପୁରା କମ୍ପ୍ଲିଟ୍ ହେଇଗଲାଣି। ଭଗବାନଙ୍କୁ ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ। ବାପା ବାହାରିଲେଣି ଦୋକାନକୁ ଯିବେ। ବାପା ପୁରା ଗାଧେଇ ଗୁଧେଇକି ରେଡ଼ି ହେଲେଣି, ଦୋକାନକୁ ଯିବେ। ଆମର ଏଇଠି ମୁରୁଜ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମ ଝିଅ ପୁରା ସୁନ୍ଦର ମୁରୁଜ ପୁରା କମ୍ପ୍ଲିଟ୍ କରିଦେଇଛି, ପୁରା ସୁନ୍ଦର ଦେଖାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ସୁନ୍ଦର ଦେଖାଯାଉଛି। ଦେଖ, ଆମ ଝିଅ ପକେଇଛି ମୁରୁଜ। ଏପଟେ ସବୁ ସୁନ୍ଦର ଦେଖାଯାଉଛି, ମୁରୁଜ ପୁରା କମ୍ପ୍ଲିଟ୍। ପଞ୍ଚୁକ ତ ସମସ୍ତଙ୍କ ଘରମାନଙ୍କରେ ମୁରୁଜ ପଡ଼େ, ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ସମସ୍ତେ ମୁରୁଜ ପକାନ୍ତି। ଆଉ ହଉ, ଯିବା ଟିକେ ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିବା। ଆଜି ପଞ୍ଚୁକ ସ୍ପେଶାଲ କ'ଣ ଖାଇବା ଆଜି ଦେଖିବା ଭିଡ଼ିଓରେ। ଆଉ କ'ଣ ଗୋଟେ ପଞ୍ଚୁକ ସ୍ପେଶାଲ ହେଇଥିବ, ଭିଡ଼ିଓରେ ଉଡ଼ିବ ଆଜି। ଆଉ ପଞ୍ଚୁକ ସ୍ପେଶାଲ ଖାଇବା। ଆଉ ହଉ, ଚାଲନ୍ତୁ ଯିବା ଟିକେ ମନ୍ଦିର, ଦର୍ଶନ କରିକି ଆସିବା। ଆଉ ଆସିଲେ ଉଡ଼େଇବା। ଆଉ ମନ୍ଦିର ଦର୍ଶନ କରିକି ଆସିଲି। ଠାକୁରଙ୍କୁ ଯାହା ସକାଳୁ ସକାଳୁ ଟିକେ ଦର୍ଶନ ହେଇଗଲା ଆଜି ପଞ୍ଚୁକରେ, ଆଜି ପୂର୍ଣ୍ଣିମାରେ ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ ଟିକେ ହେଇଗଲା। ଆଉ ଏପର୍ଯ୍ୟନ୍ତ ମେଡ଼ିସିନ ଫେଡ଼ିସିନ ଖିଆ ହେଇଛି। ଥଣ୍ଡାଟା ଜୋର ଲାଗୁ, ସକାଳୁ ଗାଧେଇ ପଡ଼ିଲାକୁ ବଡି ପୁରା ଥଣ୍ଡା। ଫାଷ୍ଟ ଗୋଟେ କପ୍ ଗରମ ଗରମ ଚା, ଅଦା ମାର୍କା ଚା କହିବା, ଅଦା ମାର୍କା ଚା ଟିକେ ଗରମ ଗରମ, ତାପରେ ଯେଉଁ କଥା। ଥଣ୍ଡା ଜୋରେ ହେଇଯାଉଛି, ମାନେ ପବନ ବି ଆସ୍ତେ ଆସ୍ତେ ହେଉଛି, ପୁରା ଶୀତ। ମାନେ ଗାଧେଇ ପଡ଼ିଲା ସକାଳୁ ପୁରା ଶୀତ। ଓହୋ, ଖାଇବା ପିଇବା ହେଲାଣି କି ନାହିଁ? କେ ଖାଇବା ପିଇବା ହେଲାଣି ନା? ଦିଅ ଚା ଟିକେ ଦିଅ। କ'ଣ ଚାଲିଛି? ଆଁ,
ଆଳୁ କାଟୁଛି।
ଆଳୁ କଟିଂ ତରକାରୀ ପାଇଁ ଆଜି କ'ଣ ହବ?
ମଟର ତରକାରୀ, ବରା।
ମଟର ତରକାରୀ, ବରା। ହଉ, ଆମେ ଉଡ଼େଇବା ଭିଡ଼ିଓରେ ମଟର ତରକାରୀ ବରାକୁ। ଆଉ ଟିକେ ଚା ବି ଦବ, ଶୀତ ଜୋର ଲାଗିଲାଣି, ଥଣ୍ଡା ବି ଜୋର ଲାଗିଲାଣି। ଅଦା ପକା ଚା ଟିକେ ମୁଁ କହିଦିଏ ଜାଡ଼ିବ, ଅଦା ପକା ଚା ଟିକେ କରିବ, ଥଣ୍ଡା ହେଇଯାଇଛି ମୋତେ। ଜାଡ଼ି ଟିକେ ଅଦା ପକା ଚା କରିବ ହେଲା। କୁଆଡ଼େ ଗଲା ସେ ତାର ଧୋଇ ହେଲାଣି। ହଉ, ବ୍ରେକଫାଷ୍ଟ ପାଇଁ ସକାଳୁ ଆମର ଏଇଠି ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ପୁରା କଟାକୁଟି ହେଇଗଲାଣି, ତରକାରୀ ହେବ ବିନା ପିଆଜ ରସୁଣ ନା। ଆଉ ଏଇଠି ସବୁ ତ ସାମଗ୍ରୀ ସବୁ ଆସିଛି, ବ୍ରେକଫାଷ୍ଟ ସାମଗ୍ରୀ। ବରାକୁ ମଟର ତରକାରୀ ଗୋଟେ ବ୍ରେକଫାଷ୍ଟରେ ଉଡ଼ିବ। ଆଉ ଥରି ଥରି ଆଇଲା ଆମ ହିରୋ। ନଈରେ ଗାଧେଇଲ ନା? ଆଁ, ଥରି ଥରି ଆମ ହିରୋ ଆଇଲେ ନଈରେ ଗାଧେଇକି। ଡଙ୍ଗା ବସିଲ ନା? କେତେଟା ଡଙ୍ଗା ନେଇଥିଲ? ଦିଟା। ଓହୋ, ଶୀତ ନାଗୁଥିବ। ଥଣ୍ଡା ଅଛି ନା ପାଣି?
ତାକୁ ପଶି ଦେଖିକି ଆସି।
ନା, ନଈ ପାଣି ଥଣ୍ଡା ଅଛି ନା? ସକାଳୁ ସକାଳୁ ଗରମା ଗରମ ଚା ଟିକେ ଆସିଗଲା। ଯାହା ହଉ, ଥଣ୍ଡା ପାଖକୁ ଗରମା ଗରମ ଚା ଟିକେ ଆସିଗଲା। ଆଗେ ଗରମା ଗରମ ଚା ଟିକେ ମାରିଦେବା, ତାର ଯୋଉ କଥା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧା। ଆହା ଆହା, ଅଦା ଟିକେ ପଡ଼ିଛି, ପୁରା ଥଣ୍ଡାକୁ ପୁରା କାଟି ପକେଇବ। ଆହା ହା, ଗାଧେଇ ପଡ଼ିଥିଲି ବା ଥଣ୍ଡା ଲାଗୁଥିଲା। ଥଣ୍ଡା ପାଗ ଗରମ ଗରମ ଅଦା ପକା ଚା ଟିକେ ଫାଇନାଲି ମିଳିଲା, ପିଇଦେବା। ଆଉ ଆମର ସବୁ ଯେଉଁ ବଢ଼ି ପ୍ରସ୍ତୁତ ହେଇଥିଲା, ମୁଁ ଭିଡ଼ିଓରେ ଦେଖେଇଥିଲି, ସେ ସବୁ ଶୁଖିଗଲାଣି। ସେ ଶୁଖିକି ଟିକ୍ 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 ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓ ଦେଖିଦିଏ ଆମ ବଢ଼ି ପ୍ରସ୍ତୁତ ଭିଡ଼ିଓ। ଏଇଟା ସବୁ ବଢ଼ି କମ୍ପ୍ଲିଟ୍ ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇକି ଜାଡ଼ି ସବୁ ଏତିକି ବଢ଼ି ନେଲା, ଆଉ ଅଛି ସେ ଶୁଖିକି ଏତିକି ବଢ଼ି ହେଇଯାଇଛି। ବଢ଼ି ଭଜା ଟିକେ, ପଖାଳ ଭାତ ଟିକେ ଖାଇବା ଏଥର। ଆଉ ବଢ଼ି ଚୁରା ପଖାଳ ଭାତ, ଆଉ ବଢ଼ି ଚୁରାକୁ ପଖାଳ ଭାତ ତ ମସ୍ତ। ବଢ଼ି ଚୁରାକୁ ପଖାଳ ଭାତ ଟିକେ ଖାଇବା। ଆଉ ଏ ଜାଡ଼ି ଏତିକି ବଢ଼ି ନା ଆଉ ଅଛି? ଏ ଦେଖନ୍ତୁ, ଏ ଛୁଆଟା ଗାଧେଇକି ଆଇଲା, ଗୋଟେ କମଳ ଘୋଡ଼େଇକି ବସିଲାଣି ଶୀତରେ ଥରିକି। ଚା ଟିକେ ଟିକେ ପିଉଛି ଆଉ ମଜା ନେଉଛି। ଆଉ ହଉ ଚାଲୁ। ଆମ ସକାଳୁ ସକାଳୁ ଆମ ମିଷ୍ଟି ଗାଧେଇ ପାଧେଇକି ଦେଖନ୍ତୁ କେତେ ସୁନ୍ଦର ମୁରୁଜ କରୁଛି। ମିଷ୍ଟିଟା କ'ଣ ଆଙ୍କୁଛୁ ନା ମୁରୁଜ ପକଉଛୁ?
ମୁର୍ଜ ପକଉଛି।
ଓହୋ, ଦେଖନ୍ତୁ ଆମ ସେ କୁନି ଛୁଆଟେ କେତେ ସୁନ୍ଦର ମୁରୁଜ ପକଉଛି। ତା ମୁରୁଜ ସାମଗ୍ରୀ ସବୁ ଏଇଠି ଅଛି, ତ ଦେଖିକି ମୋବାଇଲରୁ ପକଉଛି, ହଉ ପକା ଭଲ। ଗାଧେଇଛୁ ନା? ହଉ। ଏ ସୁନ୍ଦର କୁନି ଛୁଆଟେ ଆମର, କେତେ ସୁନ୍ଦର ମିଷ୍ଟି ଆମର ପକଉଛି। ଆମ ଚଗିଲି ତାର ଉଠିକି ବଇଛି। ଆଉ ସତରେ ଗାଧେଇଛୁ ନା ଚଗିଲି?
ନା, ମୁଁ ଗାଧେଇନି।
ଚଗିଲି ରାଗିଗଲା।
ଗାଧେଇନି ବା।
ଗାଧେଇନୁ? ହଁ, ଦେହ ଭଲ ନାହିଁ କି? ହଉ।
ଥଣ୍ଡା ହେଇଛି।
ଥଣ୍ଡା।
ଥଣ୍ଡା ଜର।
ଆମର ପଞ୍ଚୁକ ସ୍ପେଶାଲ ବ୍ରେକଫାଷ୍ଟ ହେଇଗଲାଣି, ଆରମ୍ଭ ହେଇଗଲାଣି। ଏଠି ବରାକୁ ଛଙ୍କା ହେଉଛି ଆଉ ଏଠି ବରା ପ୍ରସ୍ତୁତ ହେଇକି ଅଛି।
ସିଏ କହନି ଯୋଉ ତାକୁ ଆଣିଥିଲା ନା ଯୋଉ ସାହୁ ବାପା
ଆଉ ଏଠି ତରକାରୀ ପାଇଁ ପ୍ରସ୍ତୁତ, ମଟର ତରକାରୀ ସିଝା ହେଇକି ଅଛି, ପ୍ରସ୍ତୁତ ଚାଲିଛି। ଦେଖିବା ଗୋଟେ ବରା ଟେଷ୍ଟ କରିବା। ଗୋଟେ ବରା ଦିଅତି, କୁସୁମିଶିଆ ବରାଟା ଦବ, ଦିଅ। ଆଜି ଠାକୁରଙ୍କୁ ଦିଆହେଲା ଚୁଲି ଗ୍ୟାସ୍ ପାଖରେ। ଆଉ ପଞ୍ଚୁକ ସ୍ପେଶାଲ ବରା ଫାଷ୍ଟ ଟେଷ୍ଟ କରିବା।
ସିଏ ବି ସେ ମଧ୍ୟବିତ୍ତ ପରିବାରର, ସବୁ ତାଙ୍କଠୁ ପଇସାଟା ଆଣିଲେ।
ପୁରା ଟେଷ୍ଟି, ପୁରା ଲୁସମୁସ କ୍ରିସ୍ପି। ଏ କଣ ପୁରା କ୍ରିସ୍ପି।
ସେ ଆଣିକିନା ପଇସାଟାକୁ ଭୁଲ କଲା। ଯଦି ଆଣିଥାନ୍ତୁ ଏକାଥରକେ ଉଠେଇଥାନ୍ତୁ, ପୁଣି ଦେଇକି ସୁଝି ଦେଇଥାନ୍ତା।
ଆମ ଏଇ ଛଙ୍କା ଚାଲିଛି ପୁରା ବରା। ଆଜି ବରାକୁ ଘୁଗୁନି ଉଡ଼ିବ।
ମୁଁ ପା ତାକୁ ଆରମ୍ଭରୁ ସେଇଆ କହୁଛି, ଆଉ ସେ ମୋ କଥା ଶୁଣିଲାନି।
ଦି ବାରି ବାହାରିଲାଣି ନା?
ହୁଁ। ସିଏ ସିନା କହିବ କରନ୍ତୁ।
ସ୍ପେଶାଲ ଖାଇବା ବରା ତରକାରୀ।
ନାଇଁ, ସକାଳୁ କରୋନା ଖାଇବ। ସିଏ ତ ଟିକେ ମଗିବେ।
ବରା ତାର ଚାଲିଛି ପଇସା। ଛୋଟ କଡ଼େଇରେ କ'ଣ କଲ, ଜାଗା ହଉନି। ତରକାରୀ ଟିକେ ଘାଣ୍ଟି ଦେବା, ଖୁରୁ ଖୁରୁ କରିଦେବା, ନାଗିଗଲାଣି। ପ୍ରସ୍ତୁତ ସରିଲେ ଯିବା, ପୁରା ଜାଗା ମାଣ୍ଡକୁ ଉଡ଼େଇବା। ଆଉ ଆଜି ତ ପୁରା ପୁଣି ପଞ୍ଚୁକ ସ୍ପେଶାଲ ଉଡ଼ିବ। ପ୍ରସ୍ତୁତ ସରିଯାଉ ଆଉ ଖାଇବା। ଆଉ
ମା ମନ୍ଦିର ଗଲୁ ନା? ମୁଁ କହିଲି ନା,
ବରାଟା ଆମର ହେଇଗଲାଣି, ଗୋଟେ ଭାଡ଼ି ବରା ପ୍ରସ୍ତୁତ ଚାଲିଛି। ସେପଟେ ସେ ଫୋନରେ କଥା ହେଉଛନ୍ତି, ମୁଁ ମୋର ପ୍ରସ୍ତୁତ ଚଲେଇଛି। ଆଉ ଯାହା ହଉ, ପଞ୍ଚୁକ ସ୍ପେଶାଲ ସକାଳୁ ସକାଳୁ ଗୋଟେ ହେଭି ବ୍ରେକଫାଷ୍ଟ ହବ।
ଆଜି ବି ଟାଇମ କାଇଁ?
ଆଉ
ରୋଷେଇ ସାରି ମନ୍ଦିର ଗଲା ବେଳକୁ ପହଡ଼ ପଡ଼ିବନି। ମନ୍ଦିର ଯିବି ନା ଦିନ 12ଟା ବେଳକୁ ପଞ୍ଚୁକ। ଇଏ ନା, ମୁଁ ରାତି 4:30 ବେଳକୁ ଗାଧେଇଲି।
ଆମର ବ୍ରେକଫାଷ୍ଟ ଆସିଗଲା ସକାଳୁ ସକାଳ, ପଞ୍ଚୁକ ସ୍ପେଶାଲ ବ୍ରେକଫାଷ୍ଟ ଆସିଗଲା, ଘୁଗୁନିକୁ ବରା। ବରା ତ ଫାଷ୍ଟ ଆମେ ଟେଷ୍ଟ କରିସାରିଲିଣି, ତଥାପି ଆଉ ଟିକେ ଘୁଗୁନି ଲଗେଇ ବରାକୁ ଟେଷ୍ଟ କରିବା। ପୁରା କ୍ରିସ୍ପି ହେଇଛି ବରାଟା, କୁଡ଼ୁମୁଡ଼ କୁଡ଼ୁମୁଡ଼, ପୁରା କ୍ରିସ୍ପି। ତରକାରୀଟା ପୁରା ତାତିଛି, ପୁରା ଗରମ ଗରମ ଧୂଆଁ ବାହାରୁଛି। ଶୀତୁଆ ସକାଳକୁ ପଞ୍ଚୁକ ସ୍ପେଶାଲ ବରା। ଆକ୍ଚୁଆଲି ଫେଷ୍ଟିଭାଲ ମାନଙ୍କରେ, ପୂଜା ପର୍ବ ମାନଙ୍କରେ ଘରେ ଯେଉଁ ପିଠା ପଣା ଭଲ ମନ୍ଦ ଯାହା ବି ହୁଏ, ତା ଖାଇବାର ଗୋଟେ ମଜା ଅଲଗା, ଗୋଟେ ଖୁସି ଅଲଗା। ଫେଷ୍ଟିଭାଲ ଆସିଲା ମାନେ ଘରେ କେତେ ପ୍ରକାର ଆଇଟମ୍ ହେବ, କ'ଣ ହେବ, ଗୋଟେ ଖୁସି ଅଲଗା। ସେଇ ଖୁସିରେ, ସେଇ ପଞ୍ଚୁକ ସ୍ପେଶାଲରେ ଆମେ ଆଉ ଗୋଟେ ବାଇଟ୍ ନେଇଯିବା। ଓ, ପୁରା ତାତିଛି, ଗରମା ଗରମ ବରାକୁ ଘୁଗୁନି। ଏକ ନମ୍ବର ବୋବାଲ। ୱା।
ବାह ବାହ, ଏକ ନମ୍ବର।
ଆସିଛି ଆମ ଘରକୁ, ଖାଇବ ଡାଲି, ଖିଚିଡ଼ି, ତରକାରୀ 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 ତରକାରୀ।
ଆମ ଗୁଡୁନ ଆଇଛି ଆମ ଘରକୁ ଏତେ ଦିନ ପରେ।
ଆମ ଘରକୁ ଆସି ଆମ ନାତୁଣୀ ଦେଖରେ, ନାତୁଣୀ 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 ନାତୁଣୀ।
ନାତୁଣୀ ନିଷ୍ଟି ଲଗେଇକି ଆଇଛି।
ଦେଖ।
ଦେଖ।
ନାତୁଣୀ, ଆମ ନାତୁଣୀ।
ଗୁଡୁନୁ, କଣ ଟିକେ ଖାଇଛୁ ସକାଳୁ କହନି? କିଛି ଖାଇନୁ? ତୋ ମା ତ ଦେଇନି। ତୋ ମା ତ ଏମିତି ନା, ତୋତେ କିଛି ଦେଇନି ଖାଇତେ।
କୁଆଡ଼େ ଗଲା କି?
ସିଏ ମା ରଖିଥିଲା।
ଆଁ?
ମା ରଖିଲା, ଆସିଲାନି।
ତା ମା ତାକୁ ରଖିଲା, ଆସିଲାନି ସେ।
କଣ୍ଟା।
ଛୁଆ ଦିଟା କୋଉଠି ବେଲ ଉଣ୍ଡେଇକି ଆଣିଲେଣି। କୋଉଠି ବେଲ ଉଣ୍ଡେଇ ଆଣିଲ?
ଏଇଠି କରିଥିଲା, ଆଣିଲୁ।
ସେ ବେଲ ପାଚିନି, ସେ କଞ୍ଚା ବେଲକୁ ଇଏ କଲ ନା।
ଦେଖ।
ଧନ୍ୟ କହିବ। ହଉ ସାଙ୍ଗମାନେ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ହେବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ମନେ ପକାଇ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଏକ ଦିନରେ, ନୂଆ ଏକ ସକାଳରେ, ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।